ପିଲାମାନେ, ମୁଁ ଆଜିର କ୍ଲାସ୍କୁ ତୁମମାନେ ସ୍ୱାଗତ କରୁଛି। ମୁଁ ଆଜି ହୋଲିଫେଥ୍ ମାନସାଙ୍କମାଳା ପ୍ରଶ୍ନମାଳା 2 ଗର 1 ନମ୍ବର ଆଲୋଚନା କରିବା। ଆଜି ଆମେ 1 ନମ୍ବର ଠାରୁ 10 ନମ୍ବର ଯାଏ କରିବା। 1 ନମ୍ବରରୁ 10 ନମ୍ବର। ଗୋଟେ ସ୍କୁଲରେ 85 ଜଣ ବାଳକ, 15 ଜଣ ବାଳିକା ପଢ଼ନ୍ତି। ଯଦି ସେଇ ସ୍କୁଲରେ ଆଉ 30 ଜଣ ବାଳକ, 20 ଜଣ ବାଳିକା ନାମ ଲେଖାନ୍ତି, ତେବେ ସ୍କୁଲର ବାଳକ ବାଳିକା ମିଶି କେତେ ହେବ? ତାହେଲେ ଏଇ ପ୍ରଶ୍ନର ଆମେ ସମାଧାନ କରିବା। ପ୍ରଥମେ ଲେଖିଦେବା ବାଳକ କେତେ ଥିଲେ, କେତେ ମିଶିଲେ ଆଉ କେତେ ହେଲା। ତାହେଲେ ବାଳକ ଥିଲେ, ବିଦ୍ୟାଳୟରେ ବାଳକ ଥିଲେ 85 ଜଣ। ଆଉ ବାଳକ ନାମ ଲେଖାଇଲେ 30 ଜଣ। ମୋଟ ବାଳକ ହେଲେ 85 ମିଶାଣ 30 ହେଲେ 5ରେ 0 ମିଶିଲେ 5, 8ରେ 3 ମିଶିଲେ 11, 115 ଜଣ ହେଲା। ତାପରେ ଦେବା ବାଳିକା। ବାଳିକା କେତେ ଥିଲେ? ବାଳିକା ଥିଲେ 15 ଜଣ। ଆଉ ବାଳିକା ନାମ ଲେଖାଇଲେ 20 ଜଣ। ମୋଟ ବାଳିକା ହେଲେ 15 ମିଶାଣ 20 ସମାନେ 35 ଜଣ। ଅତଏବ ବିଦ୍ୟାଳୟରେ ମୋଟ ବାଳକ ଓ ବାଳିକା ସଂଖ୍ୟା ବିଦ୍ୟାଳୟରେ ତେବେ ମୋଟ ବାଳକ ବାଳିକା ସଂଖ୍ୟା ହେଲା 115 ଜଣ। 115 ମିଶାଣ 35 ସମାନ 5 5 10, 0 ରଖିନେ ହେଲା 1, 3 1 4, 4 1 5, 1, 150 ଜଣ। ଅତଏବ ମୋଟ ବାଳକ ବାଳିକା 150 ଜଣ। ଏବେ 2 ନମ୍ବର ପ୍ରଶ୍ନର ସମାଧାନ ଆମେ କରିବା। 2 ନମ୍ବର ପ୍ରଶ୍ନ ଦେଇଛି, ତୁମ ପାଖରେ 20ଟି ଚକୋଲେଟ୍ ଥିଲା, ତୁମ ଭାଇ ତୁମକୁ 10ଟି ଚକୋଲେଟ୍ ଦେଇ ଦେଖିଲେ ଯେ ତାଙ୍କ ପାଖରେ ଆଉ 10ଟି ଚକୋଲେଟ୍ ରହିଲା। ତାହେଲେ ଦୁଇ ଜଣ ପାଖରେ ମୋଟ କେତୋଟି ଚକୋଲେଟ୍ ଥିଲା? ଦୁଇ ଜଣ ପାଖରେ ମୋଟ କେତୋଟି ଚକୋଲେଟ୍ ଥିଲା? ଆମେ ଏଇ ପ୍ରଶ୍ନ ସମାଧାନ କରିବା। ତାହେଲେ ଲେଖିବା ପ୍ରଥମେ କେତୋଟି, ତୁମ ପାଖରେ କେତୋଟି ଚକୋଲେଟ୍ ଥିଲା, ତୁମ ଭାଇ ତୁମକୁ କେତୋଟି ଦେଲେ, ତାହେଲେ ତୁମ ଭାଇ ପାଖରେ କେତୋଟି ରହିଲା। ତାହେଲେ ତୁମ ପାଖରେ ଥିଲା 20ଟି ଚକୋଲେଟ୍। 20ଟି, ତୁମ ଭାଇ ତୁମକୁ ଦେଲେ 10ଟି, ଆଉ ତୁମ ଭାଇ ପାଖରେ ରହିଲା 10ଟି। ତାହେଲେ ମୋଟ ଚକୋଲେଟ୍ ହେଲା 20 ମିଶାଣ 10 ମିଶାଣ 10 ସମାନ 40ଟି। ତାହେଲେ ଦୁଇ ଜଣ ପାଖରେ ମୋଟ 40ଟି ଚକୋଲେଟ୍ ଥିଲା। ଅତଏବ 3 ନମ୍ବର ଦେଲା, ଏବେ ଆମେ 3 ନମ୍ବରଟା କରିବା। ସୀତା ପାଖରେ 2 10 5 1, ଗୀତା ପାଖରେ 1 10 7 1ଟି କାଚଗୋଲି ଥିଲା। ଦୁହିଁଙ୍କ ପାଖରେ ମୋଟ କେତୋଟି କାଚଗୋଲି ଅଛି? ସୀତା ପାଖରେ କାଚଗୋଲି ଥିଲା ସମାନ 25ଟି। ଗୀତା ପାଖରେ କାଚଗୋଲି ଥିଲା 17ଟି। ଦୁହିଁଙ୍କ ପାଖରେ ମୋଟ କାଚଗୋଲି ଥିଲା, ଦୁହିଁଙ୍କ ପାଖରେ ମୋଟ କାଚଗୋଲି ଥିଲା ସମାନ 25ଟି ମିଶାଣ 17ଟି ସମାନ 7 5 12, 2 ହେଲା 1, 2 42ଟି। ଅତଏବ ମୋଟ 42ଟି କାଚଗୋଲି ଥିଲା। ମୁଁ ଅତଏବ ମୋଟ 42ଟି କାଚଗୋଲି ଥିଲା। 4 ନମ୍ବର ଦେଇଛି, ରାମର ଜନ୍ମ ବେଳେ ତା ଭାଇର ବୟସ 5 ବର୍ଷ ଥିଲା। ରାମର ଜନ୍ମ ବେଳେ ତା ଭାଇର ବୟସ 5 ବର୍ଷ ଥିଲା, ତା ବାପାଙ୍କ ବୟସ 30 ବର୍ଷ ହୋଇଥିଲା। ରାମର ବର୍ତ୍ତମାନ ବୟସ 5 ବର୍ଷ ହେଲେ ତିନି ଜଣଙ୍କ ବର୍ତ୍ତମାନ ବୟସ ମିଶି କେତେ? ତାହେଲେ ରାମର ବର୍ତ୍ତମାନ ବୟସ ଆଗ ଲେଖିଦେବା। ରାମର ବର୍ତ୍ତମାନ ବୟସ ତାପରେ ଦେଇଛି, ରାମର ଜନ୍ମ ବେଳେ ତା ଭାଇର ବୟସ 5 ବର୍ଷ ହୋଇଥିଲା। ରାମର ଜନ୍ମ ବେଳେ ତେବେ ଭାଇର ବୟସ 5 ମିଶାଣ 5 ସମାନ 10 ବର୍ଷ। ପୁଣି ଲେଖିବା, ରାମର ଜନ୍ମ ବେଳେ ବାପାର ବୟସ 30 ବର୍ଷ ହୋଇଥିଲା। ରାମର ଜନ୍ମ ବେଳେ ବାପାର ବର୍ତ୍ତମାନ ବୟସ 30 ମିଶାଣ 5 ସମାନ 35 ବର୍ଷ। ତିନି ଜଣଙ୍କର ମୋଟ ବୟସ, ତିନି ଜଣଙ୍କର ସମାନ 5 ମିଶାଣ 10 ମିଶାଣ 35 ସମାନ 35, 40, 50 ବର୍ଷ। ମୋଟ ବୟସ ହେଲା 50 ବର୍ଷ। ଅତଏବ ତିନି ଜଣଙ୍କର ମୋଟ ବୟସ, ଅତଏବ ତିନି ଜଣଙ୍କର 50 ବର୍ଷ। 5 ନମ୍ବର, ଗୋଟେ ବସ୍ରେ 54 ଜଣ ଯାତ୍ରୀ, ଗୋଟେ ବସ୍ରେ 54 ଜଣ ଯାତ୍ରୀ ଥିଲେ, ଗୋଟେ ସାନ ବସ୍ରେ 16 ଜଣ ଯାତ୍ରୀ ଥିଲେ। ଦୁଇଟି ବସ୍ରେ ମୋଟ କେତେ ଜଣ ଯାତ୍ରୀ ଥିଲେ? ଗୋଟେ ବଡ଼ ବସ୍ରେ ଯାତ୍ରୀ ଥିଲେ ଗୋଟିଏ ବଡ଼ ବସ୍ରେ ଯାତ୍ରୀ ଥିଲେ ସେମାନେ 54 ଜଣ। ଗୋଟେ ସାନ ବସ୍ରେ ଯାତ୍ରୀ ଥିଲେ ଗୋଟେ ସାନ ବସ୍ରେ ଯାତ୍ରୀ ଥିଲେ ସେମାନେ 16 ଜଣ। ମୋଟ ଯାତ୍ରୀ ଥିଲେ ସମାନ 54 ମିଶାଣ 16, 6 4 10, 9 ହେଲା 1, 1 1 2, 5 2 7, 70 ଜଣ। ଅତଏବ ଦୁଇଟି ଯାକ ବସ୍ରେ 70 ଜଣ ଯାତ୍ରୀ ଥିଲେ। ତାପରେ 6 ନମ୍ବର ଦେଲା, ତୁମ ବଗିଚାରେ ନଡ଼ିଆ ଗଛ ଠାରୁ ଆମ୍ବ ଗଛ 10ଟି ଅଧିକ, ଆମ୍ବ ଗଛ ଠାରୁ ପଣସ ଗଛ 10ଟି ଅଧିକ। ତୁମ ବଗିଚାରେ 10ଟି ନଡ଼ିଆ ଗଛ ଥିଲେ ବଗିଚାରେ ମୋଟ ଗଛ ସଂଖ୍ୟା କେତେ? ତାହେଲେ ବଗିଚାରେ ନଡ଼ିଆ ଗଛ ସଂଖ୍ୟା ସମାନ, ବଗିଚାରେ ନଡ଼ିଆ ଗଛ ସଂଖ୍ୟା ସମାନ, ବଗିଚାରେ ନଡ଼ିଆ ଗଛ ସଂଖ୍ୟା ସମାନ 10ଟି। ନଡ଼ିଆ ଗଛ ଠାରୁ ଆମ୍ବ ଗଛ 10ଟି ଅଧିକା। ନଡ଼ିଆ ଅଧିକ, ତାହେଲେ ଆମ୍ବ ଗଛ ସଂଖ୍ୟା 10 ମିଶାଣ 10 ସମାନ 20। ଆମ୍ବ ଗଛଠାରୁ ପଣସ ଗଛ 10 ଅଧିକ। ଆମ୍ବ ଗଛଠାରୁ 10 ଅଧିକା। ପଣସ ଗଛ ସଂଖ୍ୟା ସମାନ 20 ମିଶାଣ 10 ସମାନ 30ଟି। ମୋଟ ଗଛ ସଂଖ୍ୟା, ମୋଟ ଗଛ ସଂଖ୍ୟା ସମାନ 10 ମିଶାଣ 20 ମିଶାଣ 30 ସମାନ 50, 60ଟି। ଅତଏବ ବଗିଚାରେ 60ଟି ଗଛ ଅଛି। ତାପରେ 7 ନମ୍ବର ଦେଲା। 7 ନମ୍ବର ପ୍ରଶ୍ନ ଦେଇଛି, ରାମ ପାଖରେ 20 ଟଙ୍କା ଅଛି, ହରି ପାଖରେ ରାମଠାରୁ 10 ଟଙ୍କା ଅଧିକ, ଯଦୁ ପାଖରେ ହରିଠାରୁ 10 ଟଙ୍କା ଅଧିକ, ତିନି ଜଣ ପାଖରେ ମୋଟ କେତେ ଟଙ୍କା ଅଛି? ତାହେଲେ ରାମ ପାଖରେ ଅଛି କେତେ ଟଙ୍କା? ରାମ ପାଖରେ ଟଙ୍କା ଅଛି ମାନେ 20 ଟଙ୍କା। 20 ଟଙ୍କା। ହରି ପାଖରେ ରାମଠାରୁ 10 ଟଙ୍କା ଅଧିକ ଅଛି। ହରି ପାଖରେ ରାମଠାରୁ 10 ଟଙ୍କା ଅଧିକ ଅଛି। ତାହେଲେ ହରି ପାଖରେ ଟଙ୍କା ଅଛି ସମାନ 20 ମିଶାଣ 10 ସମାନ 30 ଟଙ୍କା। ଯଦୁ ପାଖରେ ହରିଠାରୁ 10 ଟଙ୍କା ଅଧିକ ଅଛି। ଯଦୁ ପାଖରେ ଅଛି ଟଙ୍କା, ଯଦୁ ପାଖରେ ଟଙ୍କା ଅଛି ସମାନ 30 ମିଶାଣ 10 ସମାନ 40 ଟଙ୍କା। ମୋଟ ତିନି ଜଣ ଯାକ ପାଖରେ ଟଙ୍କା ଅଛି। ମୋଟ ତିନି ଜଣ ପାଖରେ ଟଙ୍କା ଅଛି ସମାନ 10, 20 ଟଙ୍କା, 30 ଟଙ୍କା, 40 ଟଙ୍କା। 20 ମିଶାଣ 30 ମିଶାଣ 40, 20ରେ 30 ମିଶିଲେ 50, 50ରେ 40 ମିଶିଲେ 90 ଟଙ୍କା। ଅତଏବ ତିନି ଜଣ ଯାକ ପାଖରେ 90 ଟଙ୍କା ଅଛି। ଅତଏବ ମୋଟ 90 ଟଙ୍କା ଅଛି। ଅତଏବ ମୋଟ 90 ଟଙ୍କା ଅଛି। 8 ନମ୍ବର, ଗୋଟିଏ ଚେୟାରକୁ 100 ଟଙ୍କାରେ ବିକିଲେ 30 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଲେ ଲାଭ କ୍ଷତି ହୋଇନଥାନ୍ତା? ଗୋଟିଏ ଚେୟାରକୁ 30 ଟଙ୍କା କ୍ଷତି ହେଲା।
100 ମିଶାଣ 30 ସମାନ 130, 130 ଟଙ୍କା। ଅତଏବ 130 ଟଙ୍କାରେ ବିକିଥିଲେ ଲାଭ କ୍ଷତି ହୋଇନଥାନ୍ତା। ଅତଏବ 130 ଟଙ୍କାରେ ବିକିଲେ 9 ନମ୍ବର, ତୁମର ଜନ୍ମ ସମୟରେ ତୁମ ମାଆଙ୍କ ବୟସ 25 ବର୍ଷ ହୋଇଥିଲା। ତୁମର ବର୍ତ୍ତମାନ ବୟସ 7 ବର୍ଷ। ତୁମ ମାଆଙ୍କର ବର୍ତ୍ତମାନ ବୟସ କେତେ? ତୁମର ବର୍ତ୍ତମାନ ବୟସ ତୁମ ଜନ୍ମ ସମୟରେ ତୁମ ମାଆଙ୍କୁ 25 ବର୍ଷ ହୋଇଥିଲା। ତୁମ ମାଆର ବର୍ତ୍ତମାନ ବୟସ ତୁମ ମାଆର ବର୍ତ୍ତମାନ ବୟସ 25 ମିଶାଣ 7 ସମାନ 32 ବର୍ଷ। ଅତଏବ ମାଆଙ୍କ ବୟସ 32 ବର୍ଷ। ଅତଏବ ମାଆଙ୍କୁ 32 ବର୍ଷ ହୋଇଛି। ଏବେ ଆମେ 10 ନମ୍ବର କରିବା। 10 ନମ୍ବର କରିବା। 10 ନମ୍ବର ଦେଇଛି, ଗୋଟେ କୁକୁର ତାଠାରୁ 10 ମିଟର ଦୂରରେ ଥିବା ଗୋଟେ ଠେକୁଆକୁ ଦେଖି ତା ପଛରେ ଦୌଡ଼ିଲା। କୁକୁର ଠେକୁଆ ଠିଆ ହୋଇଥିବା ସ୍ଥାନକୁ 40 ମିଟର ଦୂରରେ ଠେକୁଆକୁ ଧରିଲା। ତାହେଲେ କୁକୁର କେତେ ଦୂର ଦୌଡ଼ି ଠେକୁଆକୁ ଧରିଲା? ତାହେଲେ କୁକୁର ଠିଆ ହୋଇଛି 10 ମିଟର ଦୂରରେ। କୁକୁର ତାଠାରୁ 10 ମିଟର ଦୂରରେ ଗୋଟେ ଠେକୁଆକୁ ଦେଖିଲା। ଦୂରରେ ଠେକୁଆ ଠିଆ ହୋଇଛି। କୁକୁରଟି ଠେକୁଆକୁ 40 ମିଟର, ସେ ଠିଆ ହୋଇଥିବା ସ୍ଥାନରୁ 40 ମିଟର ଦୂରରେ ତାକୁ ଧରିଲା। କୁକୁର କେତେ ଦୂର ଦୌଡ଼ି ଠେକୁଆକୁ ଧରିଲା? ତାହେଲେ 40 ମିଟର ମିଶାଣ 10 ମିଟର ସମାନ 50 ମିଟର। ଅତଏବ କୁକୁରଟି 50 ମିଟର ଦୌଡ଼ି, ଅତଏବ କୁକୁରଟି 50 ମିଟର ଦୌଡ଼ି ଠେକୁଆକୁ ଧରିଲା। ଅତଏବ କୁକୁରଟି 50 ମିଟର ଦୌଡ଼ି ଠେକୁଆକୁ ଧରିଲା। ଠେକୁଆକୁ ଧରିଲା। ପିଲାମାନେ, ଆଜି ଆମେ 1 ନମ୍ବର ଠାରୁ 10 ନମ୍ବର ଯାଏ କଲେ। ନେକ୍ସଟ କ୍ଲାସ୍ରେ 11 ନମ୍ବରରୁ 20 ନମ୍ବର ଯାଏ କରିବା। ଆଜି ଏତିକିରେ ରହିଲି।